ଆମ ଦେଶର ପ୍ରଗତି। ନାରୀ ଆଗେଇଲେ ଦେଶ ଆଗେଇବ। ନାରୀର ପ୍ରଗତି ଆମ ଦେଶର ପ୍ରଗତି। ମୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ଧନ୍ୟବାଦ ମାନ୍ୟବର ମହୋଦୟ। ମୁଁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବାକୁ ଅନୁରୋଧ କରିବି ଏ ଅଞ୍ଚଳର ରାଷ୍ଟ୍ରପତି ପୁରସ୍କୃତ ଅବସରପ୍ରାପ୍ତ ଶିକ୍ଷକ ଭାଗବତ ଦାସ ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବାକୁ। ଭାଗବତ ଦାସ ମହୋଦୟ।
Shri Krishna Govinda Hare Murari, He Nath Narayan Vasudeva.
ତମେ ଇଏ କଣ କରୁଛ? ତମ ଭଳି ଜଣେ ମହାମାନବକୁ ମୋର ତ ପ୍ରଣାମ କରିବା କଥା।
ନାଇଁ ସାର୍, ଏମାନଙ୍କ ଆଗରେ ମୁଁ ମହାମାନବ ମାନ୍ୟଭଦ୍ର ହେଇପାରେ, ହେଲେ ଆପଣଙ୍କ ଆଖି ଆଗରେ ମୁଁ ଆପଣଙ୍କ ସେଇ ଉଚ୍ଚ ଛାତ୍ର ମନୁଆ, ଯାହାକୁ ଆପଣ ଦିବାର ବେତରେ ନ ପକେଇଲେ ଆପଣଙ୍କର ବେଦକୁ ଜାଣୁନି ସାର୍।
ମନୁଆ, ତମେ?
ସାର୍, ମନେ ଅଛି ସାର୍, ଝିଅ ପିଲାଙ୍କ ପଛ ବେଞ୍ଚରେ ବସି ଝିଅ ପିଲାଙ୍କ ପଛକୁ ଗାଡ଼ି ଛାଡ଼ୁଥିଲି ବୋଲି ଆପଣ ମୋତେ କେତେ ପିଟିଛନ୍ତି।
ମନୁଆ, ସେ କଥା କହି ମତେ ଆଉ ଲଜ୍ଜା ଦିଅ ନା। ସେଦିନର ମନୁଆ ଆଜି ମହାମାନ୍ୟବର ମୁକୁଟ ପିନ୍ଧିବ, ତା ଗୁରୁ ଭଳି ସମ୍ମାନିତ କରିବ, ଏ କଥା ମୁଁ ସ୍ୱପ୍ନରେ ଭାବିନଥିଲି।
ସାର୍, ଆପଣଙ୍କର ସେଇ ବେଦପାଠ, ଆପଣଙ୍କର ସେଇ ମୂଳ ମନ୍ତ୍ର, ନର ସେବା ନାରାୟଣ ସେବା, ମୋତେ ସେ ଭଲ ମଣିଷ କରି ତୋଳିଛି ସାର୍। ସାର୍, ମୋର ଗୋଟାଏ ମୂଳ ମନ୍ତ୍ର, ନାରୀ ସେବା ନାରାୟଣ ସେବା।
ମନୁଆ, ମୁଁ ତମକୁ ଆଶୀର୍ବାଦ କରୁଛି, ତମ ଯଶ କୀର୍ତ୍ତି ଯୁଗେ ଯୁଗେ ରହୁ।
ଆରେ ଏ ମକର, ଆରେ ମୋ ଗୁରୁଜୀକି ନେଇଯା, ଆତିଥ୍ୟରେ ଯେମିତି କିଛି ତ୍ରୁଟି ନ ହୁଏ।
ଆଜ୍ଞା। ଆତିଥ୍ୟରେ ମୁଁ ଆଜ୍ଞା କିଛି ତ୍ରୁଟି ରଖିବି।
ନାଇଁ, ମୋ ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ଏବେ ତ ବେଦାନ୍ତର ଡ୍ୟୁଟି ସରିବ, ତା ଡ୍ୟୁଟି ସରିଗଲେ ଆମେ ସାଙ୍ଗ ହେଇ ଚାଲିଯିବୁ।
ସାର୍, ଆପଣଙ୍କର ଏମିତି କଣ କହୁଛନ୍ତି ସାର୍? ଆରେ ବେଦାନ୍ତ ହଉଛି ମୋ ସାଙ୍ଗ, ଆଜି ରାତିଟା ମୋ ପାଖରେ। ଏ ମକର।
ଆଜ୍ଞା।
ଆରେ ଗୁରୁଜୀକୁ ନେଇଯା।
ଆଜ୍ଞା।
ଯା।
ଆସନ୍ତୁ ମଉସା।
ସେଦିନର ସେ ମନୁଆ ଆଜି ମହାମାନବ ମହାପାତ୍ର। ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା। ନାରୀ।
କୋଇଲାକୁ ଗଙ୍ଗା ଜଳରେ ଯେତେ ଧୋଇଲେ ବି କୋଇଲା କେବେ ହୀରା ହେଇଯାଏନି।
ଆଉ କଣ ଦେଖିଲେ ସାର୍?
କଳା ଏଣ୍ଡୁଟା ରଙ୍ଗ ବଦଳେଇ ଭଲ ଅଭିନୟ କରୁଛି।
ଆଉ କଣ ଦେଖିଲେ ସାର୍?
ମହାମାନବ ନୁହଁ, ତୋ ମାନବ ପ୍ରେମ ନାହିଁ। ତୁ ଗୋଟେ ବ୍ରହ୍ମ ରାକ୍ଷସ, ବ୍ରହ୍ମ ରାକ୍ଷସ ତୁ, ବ୍ରହ୍ମ ରାକ୍ଷସ।
ସାର୍, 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 ପାଟି କରିକି ଚୁପ୍ କରନ୍ତୁ, ମତେ କ୍ଷମା।
ତୋ ଭଳି ରାକ୍ଷସକୁ କ୍ଷମା ଦେବା ଭୁଲ। ଆବେ ମତେ ଛୁଇଁଲେ ମୋ ଦେହଟା ଅପବିତ୍ର ହେଇଯିବ, ଗୁରୁ ସୀତା ସପନରେ କଳଙ୍କ ଲାଗିଯିବ।
ସାର୍, ମୁଁ ଆପଣଙ୍କ ଛାତ୍ର ମନୁଆ।
ଛାତ୍ର ନୁହଁ, ଛାତ୍ର ନାଁରେ ଗୋଟେ କଳଙ୍କ। ଗୋଟେ ନଷ୍ଟ ଚରିତ୍ର ହାତରୁ ସମ୍ମାନ ଉପହାର ଗ୍ରହଣ କରିବା କଣ ନର୍ଦ୍ଦମା ପାଣିରେ ଗାଧେଇବା ସାଙ୍ଗେ ସମାନ।
ସାର୍, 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 ଦେଖନ୍ତୁ ସାର୍, ଏପର୍ଯ୍ୟନ୍ତ ବି ମୋ ପିଠିରୁ ବେତ ଚିହ୍ନ ଲିଭିନି ସାର୍।
ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବେଦ ବାର ମୂଲ୍ୟ ବୁଝିପାରିବନି।
ନିଜକୁ ପଢିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
କଣ କରିବୁ? କଣ କରିବୁ? ମାରିଦେବୁ, ମାରିଦେବୁ ମତେ? ଆରେ ଶୁଣ, ତୋ ମହାମାନବ ଖୋଳ ପାଖରେ ଯୋଉ ଦାନବ ରୂପଟା ଲୁଚି ରହିଛି, ସାରା ଦୁନିଆକୁ ଜଣେଇଦେବି। ତୋତେ ଫାଶୀ ଖୁଣ୍ଟକୁ ଘୋଷାଡ଼ି ନେବି। ଏଇଟା ତୁମର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ଗୁରୁକୁ ନ ମାନିବ ମର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଟା ଶଳା ଗୁରୁ ନୁହେଁ, ଏଟା ଗୋଟେ ଚାଣ୍ଡାଳ, ଚାଣ୍ଡାଳ ଏଟା। ଶଳା ମୋ ଭଳିଆ ଛାତ୍ରକୁ ନଷ୍ଟ ଚରିତ୍ରକୁ ଚାଲିଗଲା।
ମୁଁ ମନା କରୁଛି ସାର୍, ସେ ଭାଗବତ ମାଷ୍ଟରଟାକୁ ସମ୍ମାନିତ କରନ୍ତୁ। ଆପଣ ମୋ କଥା ବୁଝିଲେ ନାହିଁ। ଏବେ କଣ ହବ? ମାଇକି ଲଗେଇ ଚାରିଆଡ଼େ ପ୍ରଚାର କରିଦେବ, ନାରୀ ନିକେତନଟା ବନ୍ଦ ହେଇଯିବ, ଆମେ ସମସ୍ତେ ଧରା ପଡ଼ିଯିବା।
ଆମେ ଯଦି ସାର୍କୁ ସମ୍ମାନ ଦେଇଥିଲେ ମୋର ସେ ଗୁଣଗାନ କରିବେ, ହେଲେ ମତେ ଅଭିଶାପ ଦେଇ ଚାଲିଗଲେ।
ସାର୍, ଯେନେ ତେନେ ହଉ ନା କାହିଁକି ଭାଗବତ ମାଷ୍ଟର ମୁହଁଟାକୁ ବନ୍ଦ କରିବାକୁ
ଉପହାର ଦେଲି, ଉପହାରକୁ ମୋ ଉପରେ ଫୋପାଡ଼ି ଦେଇ ଚାଲିଗଲେ।
ହଁ ପରା ସାର୍।
ଆଉ ମୁଁ ଏମିତି ଉପହାର ଦେବି, ଜୀବନ ସାରା।